Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ ଲାଷ୍ଟ ଏକ୍ସରସାଇଜ ଅଛି, ଓକେ, 3 ନମ୍ବର ଏକ୍ସରସାଇଜ, ସେଇଥିରେ ଆମେ ଅପ୍ ଟୁ 3 ନମ୍ବର କ୍ୱେଶ୍ଚିନ୍ ଯାଏ କରିଥିଲୁ, 1, 2, 3 ସରେଇଥିଲୁ। ଆଜି ଆମେ କ'ଣ କରିବା? 4 ରୁ ଷ୍ଟାର୍ଟ କରିବା। ବେଶୀ ଆମେ ଭିଡ଼ିଓ ଲେନ୍ଦି କରିବାନି, ଟିକେ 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 ଖାଇ ଖାଇ ଯିବା, ହେଲା। ବେଶୀ ଖାଇଲେ ତମେ ଜାଣିନ କି ଲେମ୍ବୁ ଅତି ଚିପୁଡ଼ିଲେ କ'ଣ ପିତା, ତ ସେମିତି ହବ। ତେଣୁକରି ଆମେ ଧୀରେ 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 ଯିବା, ହେଲା। ତ ଦେଖିବ ତମର 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଦୁଇଟି ହେଲା, ନହେଲେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ହେଲା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଅଛି। ତମେ କୁହ, ଇଏ ତମର ଗୋଟେ ଦୁଇ ଅଙ୍କ ହବ, ହବ କି ନାହିଁ? ମନେକର ମୁଁ କହିଲି, ମନେକର ଇଏ ଗୋଟେ ଦୁଇ ଅଙ୍କ ହବ, ହବ କି ନାହିଁ? ମୁଁ ମନେକର କହିଲି 23, ଇଏ ଗୋଟେ ଦୁଇ ଅଙ୍କ ହବ, ହେଲା। ତ ତମେ କୁହ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିସ୍ତାରିତ ରୂପ ଜାଣିଛ କି ନାହିଁ? ବିସ୍ତାର ମାନେ ବିସ୍ତାର କରିବା, ହେଲା, ବିସ୍ତାର କରିବା, ବଂଶ ବିସ୍ତାର କରିବା। ତ ଯେମିତି ବିସ୍ତାରିତ ରୂପ ତମେ ଜାଣିଥିବ, କମ କ୍ଲାସରେ ଶିଖାଇଛି କ'ଣ? ସପୋଜ ମନେକର ମୁଁ 250 ମନେକର ଲେଖୁଛି, ୟାର ମିନିଂ କ'ଣ? ବିସ୍ତାରିତ ରୂପ କେମିତି ଲେଖୁଥିଲ? 2 କରିଥିଲ, 2 ପରେ କେତେଟା ସଂଖ୍ୟା ଅଛି ସେତିକି ଶୂନ ଦେଉଥିଲ କି ନାହିଁ? ଆରାମସେ। ତାପରେ ପ୍ଲସ୍ କେତେ ଅଛି ଏଠି? 5 ଅଛି, 5 ଦେଲ। ତାପରେ କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି, ତ ଗୋଟେ ଶୂନ ଦେଇଦେଲ। ଓକେ, ଆମେ ଏମିତି କରୁଥିଲୁ, ମାନେ ଖାଲି ଶୂନ ଶୂନ କରିକି କରୁଥିଲୁ। ସପୋଜ ମନେକର ମୁଁ କହିଲି କ'ଣ, ମନେକର 314 ମନେକର କହିଲି, ୟାକୁ ତମେ ବିସ୍ତାରିତ ରୂପରେ କେମିତି ଲେଖିବ? 3 ପରେ କେତେଟା ସଂଖ୍ୟା ଅଛି ସେତିକି ଶୂନ ଦେଇଦିଅ, ପ୍ଲସ୍ ଏଠି କେତେ ଅଛି? 1 ଅଛି। 1 ପରେ କ'ଣ କରିବ? କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି, ତ ଗୋଟେ ଶୂନ ଦେବ, ପ୍ଲସ୍ 4 ଲେଖିଦେବ। 4 ପରେ ଆଉ ସଂଖ୍ୟା ନାହିଁ, ତ ସେତିକି। ଇଏ ତମର କ'ଣ ହେଲା? ବିସ୍ତାରିତ ରୂପ ହେଲା, ମାନେ ଆମେ ଟିକେ ଭାଙ୍ଗି ଭାଙ୍ଗି ଟିକେ ବିସ୍ତାର କରୁଛୁ। ଓକେ, ତ ଦେଖିଦିଅ, ମନେକର ମୁଁ କହିଲି 2014, ୟାର ମିନିଂ କ'ଣ? ୟାକୁ ଯଦି ମୁଁ ବିସ୍ତାରିତ କରିବି କହିଲେ 2 ପରେ କେତେଟା ସଂଖ୍ୟା ଅଛି? 3ଟା, ତ ମୁଁ 3ଟା ଶୂନ ଦେବି। ତାପରେ ପ୍ଲସ୍ କରିବି, ଶୂନ କରିବି, ହେଲା। ଶୂନର କିଛି ଭ୍ୟାଲୁ ନାହିଁ, ତ ସେଇଟା ଛାଡ଼ିଦେବ ଶୂନକୁ। ମନେକର ମୁଁ 1 କରିବି, 1 ପରେ କେତେଟା ଅଛି? ଗୋଟେ, ତ ଏଠି ଆରାମସେ ଗୋଟେ କରିବି, ପ୍ଲସ୍ ତାପରେ ଦେଖିଦେବ ୟା ପରେ କେତେ ଅଛି? 4 ଅଛି, 4 ଗଲ, 4 ପରେ ଆଉ ଶୂନ ଦେବ କି ନାଇଁ? କାରଣ ଏଠି ଆଉ ସଂଖ୍ୟା ନାହିଁ ସିଆଡ଼େ, ଆରାମସେ ହେଲା। ତାପରେ ଦେଖିଦେବ, ମନେକର ମୁଁ କହିଲି 3452 ମନେକର କହିଲି, ୟାର ବିସ୍ତାରିତ ରୂପ ଲେଖ କହିଲେ ତମେ କ'ଣ କରିବ? ଫାଷ୍ଟ 3 କଲ, 3 ପରେ କେତେଟା ସଂଖ୍ୟା ଅଛି? 3ଟା, ତ 3ଟା ଶୂନ ଦେଲ, ପ୍ଲସ୍ କେତେ କରିବ? 4 ଲେଖିବ, 4 ପରେ କେତେଟା ସଂଖ୍ୟା ଅଛି? 2ଟା, ପ୍ଲସ୍ 5 ଲେଖିଲ, 5 ପରେ କେତେଟା? ଗୋଟେ, ତ ପ୍ଲସ୍ କେତେ? 2। ୟାର ଅର୍ଥ ହେଲା ତମେ ଏଟାକୁ କ'ଣ କରୁଥିଲ? ଏକକ, ଏଟାକୁ ଦଶକ, ଏଟା ଶତକ, ଏଟା ହଜାର କହୁଥିଲ କି ନାହିଁ? ତ ଏମିତି ଆମେ ବିସ୍ତାରିତ କରୁଥିଲୁ। ଏଟା କହିବାର ଉଦ୍ଦେଶ୍ୟ ହେଲା ତମକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି କି ନାହିଁ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ତମର ଭାବିନେ ମନେକର ଏକ୍ସ ୱାଇ ଟାଇପ ହେଲା, କିନ୍ତୁ ୟାକୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା ତ ଏଇଟା ତମର କ'ଣ ଅଛି? ଏକ୍ସ ଅଛି, ଏକ୍ସ ସହିତ କାହାକୁ ଗୁଣିବ? 10 ଗୁଣିବ, କାରଣ ଇଏ ଦଶକ ଜାଗାରେ ଅଛି, ହେଲା। ୟା ପରେ କେତେ ଅଛି ଯେ ଗୋଟେ ସଂଖ୍ୟା ଅଛି କି ନାହିଁ? ତ ଗୋଟେ ଶୂନ ଲାଗିବ। ତାରେ ପ୍ଲସ୍ ହଉଥିଲା ୱାଇ ଖାଲି ରହିବ କି ନାହିଁ? ଯଦି ଇଏ ଏକ୍ସ ୱାଇ 10, ଇଏ ଦିଟା ଅଙ୍କ ତ ମାନେ ଆମେ ଜାଣିନୁ, ଆମେ କ'ଣ କରିବା? ମନେକର ଗୋଟେ ସଂଖ୍ୟା ହେଲା, ମନେକର ଏକକ ସ୍ଥାନର ସଂଖ୍ୟା ହେଲା ଏତିକି, ଦଶକ ସ୍ଥାନର ସଂଖ୍ୟା ହେଲା ଏତିକି, ତାହେଲେ ସେଇ ସଂଖ୍ୟାଟି ମନେକର ଏଇଟା ଭାବିନିଅ ହେଲେ ଆମେ ଖାଲି ଏକ୍ସ ୱାଇ ଲେଖିଥାନ୍ତୁ କି ନାହିଁ? ହେଲେ ଆମେ ଏକ୍ସ ୱାଇ ଲେଖିଲେ ଏଠି ଆନ୍ସର ବାହାରିବ ନାହିଁ, ଏକ୍ସ ୱାଇ ର ବିସ୍ତାରିତ ରୂପ ଲେଖିବାକୁ ପଡିବ। ତ ଏକ୍ସ ୱାଇ ର ବିସ୍ତାରିତ ରୂପ କ'ଣ ହବ? ଏତିକି ହବ କି ନାହିଁ? ନା ବୁଝିହେଲାନି? ୟାର ମିନିଂ ହେଲା କ'ଣ? 10x plus y। Suppose ମନେକର ମୁଁ କହିଲି ମନେକର yx କହିଲି, ୟାର ବିସ୍ତାରିତ ରୂପ କ'ଣ? ମୁଁ ଏବେ 10 କୁ କାହା ସହିତ ଗୁଣିବି? Y plus x କରିବି। ବୁଝିହେଲା କି ନାହିଁ ଏବେ? ମାନେ ଇଏ ତମର ଦି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ମାତ୍ର ସତ, କିନ୍ତୁ ଆମେ ଏଇଟାକୁ ଲେଖିଲେ ଏଇଠି ଆନ୍ସର ବାହାରିବ ନାହିଁ। ତ ଆମେ କ'ଣ କରିବା? ୟାର ନାହିଁ କି ବିସ୍ତାରିତ ରୂପ ଲେଖିବା, ହେଲା। ତ ତମେ ଏଇଟା ବୁଝି ସାରିଲ ବୋଧେ, ମୁଁ ଆଉ ବେଶୀ ଏକ୍ସପ୍ଲେନ କରିବିନି, ନହେଲେ ସବୁ ମତେ ରାଗାରାଗି କରିବ। ବୁଝିହେଲା ମୁଁ କ'ଣ କଲି? ତ ଏଇଟାକୁ ଆମେ ଲେଖିଦେବା ଏଠି କ'ଣ? ସମାଧାନ। ସମାଧାନ ଲେଖିଲ। ତ ଏବେ ତମେ କ'ଣ କରିବ? ଲେଖିଦେବ, ମନେକର ଦଶକ ସ୍ଥାନରେ ଥିବା ସଂଖ୍ୟା କେତେ? ଏକ୍ସ ଏବଂ ଏକକ ସ୍ଥାନରେ ଥିବା ସଂଖ୍ୟା କ'ଣ ନେବା? ସଂଖ୍ୟା ସେଟା ସଂଖ୍ୟା ହେଲା y ମନେକର ହେଲା। ତା ମାନେ ଏକକ ଦଶକ ସ୍ଥାନରେ କିଏ ଅଛି? X, ମାନେ ଏମିତି ଷ୍ଟାଇଲ ହେଲା, x y style ଅଛି। କିନ୍ତୁ ଆମେ ୟାର ବିସ୍ତାରିତ ରୂପ ଲେଖିବା। ବିସ୍ତାରିତ ମାନେ କ'ଣ? 10x plus 10y। ତ ଲେଖିଦେବ। ତେବେ ସଂଖ୍ୟା କେମିତି ଥିବ? ସେଟା ସଂଖ୍ୟା ଥିବ କ'ଣ? 10x plus କ'ଣ? Y ଥିବ। ହେଲା, ୟାର ବିସ୍ତାରିତ ରୂପ ଲେଖି ଦେଲୁ ଆମେ। ହେଲା, ତାପରେ କ'ଣ ଦେଇଛି ଦେଖିଦିଅ। ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କଦ୍ୱୟ କଲେ ସଂଖ୍ୟା କହିଛି କି ସେ? ନାଇଁ। ଯୋଉ x ଗୋଟେ ଅଙ୍କ ଅଛି, ତାପରେ କ'ଣ y ଗୋଟେ ଅଙ୍କ ଅଛି, ଏଇମାନଙ୍କର ଯୋଗଫଳ ଯଦି ଗୁଣିବା ତାର 4 ଗୁଣ କିଏ ହବ? ସେଇ ସଂଖ୍ୟା ହବ। ମାନେ ଫାଷ୍ଟ ଏଇଠି ଯୋଉ ତମର ଏଇ ତମର ଆରାମସେ ଫୁଲ ଷ୍ଟପ୍ ଦେଇଦିଅ, ଏଇଠି ଦେଖିଦିଅ, ଏତିକି ଯାଇ ଦେଖିଦିଅ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ସେଇ ସଂଖ୍ୟା ହେଲା ଇଏ, କମା ଦେଇଛି, ତାମାନେ ଇଏ ବରାବର ହବ କାହା ସହିତ? ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ତାହାର ଅଙ୍କଦ୍ୱୟ କଲେ କିଏ ଏଠି? X ଗୋଟେ ଅଙ୍କ, y ଗୋଟେ ଅଙ୍କ କି ନାହିଁ? ଯଦି ମୁଁ x plus y କରିବି ତାର 4 ଗୁଣ ସହିତ ସମାନ ହବ। ବୁଝିଲା ମୁଁ କଣ କହିଲି? ହେଲା, ଲେଖିଦେବ ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ଇକ୍ୱାଲ। ଇଏ ହେଲା ତମର କଥା। ହେଲା, ଇଏ ତମର କଣ କଥା। ଆମେ ୟାକୁ ଏବେ କଣ ମ୍ୟାଥମେଟିକାଲି ଟିକେ ଲେଖିବା। ତ ତମେ କୁହ, ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କଦ୍ୱୟର ଯୋଗଫଳ କହିଲେ x plus y ୟାଙ୍କର 4 ଗୁଣ, ମାନେ 4 ଥର ଗୁଣିବା ଯାହା 4 ଗୁଣ ତାହା କି ନାହିଁ? ତା ମାନେ ଆମେ x plus y କରିବା, ତା ସହିତ କେତେ ଗୁଣିବା? 4 କରିବା। ହେଲେ ତମକୁ କହିଥିଲା ସେ କଣ ସେଇ ସଂଖ୍ୟାଟା ୟା ସହିତ ବରାବର ହବ କି ନାହିଁ? ତ ଆମେ ଏଠି କହିପାରିବା କଣ? ତମର ଲେଖିଦେବ, ଅତଏବ 10x plus y equal ହବ କାହା ସହିତ? 4x plus y। ଏତିକି ଯାଏ ବୁଝିଲା? ବୁଝିଲା କି ନାହିଁ ଯେ? ତ ଏଇଟା ଲେଖିଦେବ ତମେ କଣ, ଏଇଟା ଟିକେ ସଲ୍ଭ କରିଦେବ। ହେଲା, ଲେଖିଦେବ 10x ରହିଲା ପ୍ଲସ୍ y ରହିଲା, ୟାକୁ ଭିତରେ ଗଲେ କଣ ହବ? 4x ହବ, ଇଏ କେତେ ହବ? 4y। ଏବେ ତମେ ସବୁ ଏ ସାଇଡ୍ କୁ ଧରିକି ଆଣ। ତ ଏখানে 10x ଥିଲା କି ନାହିଁ? ତାପରେ ପ୍ଲସ୍ କେତେ ଥିଲା? Y ଥିଲା। 4x ଇଆଡ଼େ ଆସିଲେ କଣ ମାଇନସ୍ 4x ହବ, ମାଇନସ୍ ବାଲା ପ୍ଲସ୍ ବାଲା ଏখানে ଆସିଲେ କଣ ହବ? ମାଇନସ୍ 4y ହବ। ସେখানে କିଏ 0 ରହିବ। ତାପରେ ଦେଖିବ 10x ରୁ ଯଦି 4x ଯାଏ ତେବେ କିଏ ରହେ? 6x ରହେ। ତାପରେ ତମର ପ୍ଲସ୍ y ଅଛି, ମାଇନସ୍ 3y ଅଛି, ତ ଇଏ ମାଇନସ୍ କେତେ ହବ? କୁହ କେତେ ହବ? ତ ଇଏ ଆସିବ ତମର କଣ, ଏଇଠି ଦେଖିଦବ y ଅଛି, ହେଲା, କନଫ୍ୟୁଜ ହଉନି ରେ। ଏଠି କେତେ ଅଛି? 4y। ତ y କମ ବାଲା କିଏ? ପଜିଟିଭ ବାଲା କମ ଅଛି, ନେଗେଟିଭ ବାଲା ଅଧିକ ଅଛି, ତ ଇଏ ମାଇନସ୍ କେତେ ଆସିବ? 3y equal to 0। ଯଦି ମୁଁ ଏଇଠି 3 ଗୋଟେ କମନ କାଢିଲେ, 3 ଗୋଟେ କମନ କାଢିଲେ କଣ ଯିବ? 2x minus y ହେଇଯିବ କି ନାହିଁ ରେ? ମାନେ ଏଠି ବି 3 ଅଛି, 3 ଦୁଗୁଣେ 6 କି ନାହିଁ? ତାହେଲେ 3 ଯଦି ଆସିଲା କିଏ ରହିବ? 2 ରହିବ। 3 ଆସିଲେ 1 ରହିବ। 1 ସହିତ y କୁ ଗୁଣି ହେଲେ ସେତିକି ହବ କି ନାହିଁ? ଇକ୍ୱାଲ କେତେ? 0। ଏବେ 3 କୁ ଯଦି 0 ସହିତ ଗୁଣିଯିବ, ଏଇଠି କଣ ହରିଯିବ, ଏখানে ଗୁଣି ହେଇକି ଅଛି, ସେখানে ଗଲେ କଣ ହରି ହବ। 0 ସହିତ ହରି ହେଲେ 0 ଗୋଟେ ରାକ୍ଷସ ଗିଳି ଦେବ ତାକୁ। ତ ତମ ପାଖରେ କଣ ରହିବ? 2x minus y equal କେତେ? 0। ୟାକୁ ଇକ୍ୱେସନ କେତେ? 1 ଦେଇଦେବ। ବୁଝିଲା ମୁଁ କଣ କଣ କଲି? ବୁଝିଲା ତ? ଏବେ ଦେଖିଦେବ, ଏବେ ଆମେ କଣ କରିବା? ସେକେଣ୍ଡ କଣ୍ଡିସନକୁ ଯିବା। ସେକେଣ୍ଡ କଣ୍ଡିସନରେ କଣ କଲା? କିନ୍ତୁ ସଂଖ୍ୟାଟିରେ, ମାନେ ଏଇ ସଂଖ୍ୟାଟିରେ ଯଦି 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ଖେଳ ଉଲ୍ଟିଯିବ, ଅଙ୍କଦ୍ୱୟର ସ୍ଥାନ ଉଲ୍ଟିଯିବ। ମାନେ ତମର x y ଥିଲା କି ନାହିଁ, ସେ ଉଲ୍ଟିକିରି କଣ ହେଇଯିବ? Y x ହେଇଯିବ। ଓକେ, କଣ ହେଇଯିବ? Y x ହେଇଯିବ। ତ ଏଇଟା ଲେଖିଦେବ, ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳି ଯାଏ। ତାମାନେ ତମର ଯେ ସଂଖ୍ୟା ଥିଲା କେତେ ଥିଲା? 10x plus y ଥିଲା, ତାଠାରେ ଆମେ କେତେ ଯୋଗ କରିବା? ଆମେ କେତେ ଯେ 18 ଯୋଗ କରିବା। 18 ଯୋଗ କଲେ ସେଇ ସଂଖ୍ୟାଟି କଣ ହବ? ସ୍ଥାନ ବଦଳି ଯିବ। ସ୍ଥାନ ବଦଳିବାର ମିନିଂ ହେଲା ସେ କଣ ହେଇଯିବ? Yx ହେଇଯିବ। ହେଲେ ଆମେ ଏଠି yx ଲେଖିବା କି ନାଇଁ, ତାର ବିସ୍ତାରିତ ରୂପ ଲେଖିବା। ତା ମାନେ 10 ଟା କାହା ସହିତ? Y ସହିତ ଗୁଣିବା, ପ୍ଲସ୍ x କରିବା। ଓକେ, ତ ଇଏ କଣ ହବ? 10y plus x। ବୁଝିଲା ମୁଁ ଏତିକି ଯାଏ କଣ କଣ କହିଲି? ତ ଏବେ ଆମେ ଏଟାକୁ ଏ ସାଇଡ୍ ଆଣିବା, ଆସିବ କି ନା? ଏ ସାଇଡ୍ ଆସିଲେ କଣ ହବ? ଦେଖିଦିଅ, ଏଠି 10x ଥିଲା, ତାର ପ୍ଲସ୍ କେତେ y ଥିଲା। ତାପରେ ଦେଖିଦିଅ ତମର ଏଇ 10y ଆଣିଲେ ଏখানে ମାଇନସ୍ 10y ହବ। x ଏখানে କ'ଣ ଅଛି? କ'ଣ ହେଇକି ଅଛି? ପ୍ଲସ୍ ହେଇକି ଅଛି। ଏখানে ଆସିଲେ କ'ଣ ହବ? ମାଇନସ୍ ହବ। ତାପରେ ଇକ୍ୱାଲ ଦେବ 18। ଏখানে କ'ଣ ହେଇକି ଥିଲା? କ'ଣ ହେଇଥିଲା? ପ୍ଲସ୍ ହେଇକି ଥିଲା। ସେখানে ଗଲେ କ'ଣ ହବ? ମାଇନସ୍ 18 ହବ କି ନାହିଁ? ତାପରେ ଦେଖିଦିଅ କେତେ ଅଛି ଏଇଟା ତମର 10x minus x କେତେ ଆସିବ? 9x। ଦେଖିଦିଅ y minus 10y ତ ମାଇନସ୍ କେତେ ଆସିବ? 9y equal to କେତେ? ମାଇନସ୍ 18। ଯଦି ମୁଁ ଏଇଠି 9 ଗୋଟେ କମନ କାଢିବି, x ରହିବ ମାଇନସ୍ y ରହିବ, ଇକ୍ୱାଲ ଟୁ କେତେ? 18। ତାପରେ ଏବେ ତମେ କ'ଣ କରିବ? 9କୁ ସେখানে ହରିଯିବ। ତ ଏখানে ତମର x minus y equal to minus 18 by କେତେ? 9। ଆମେ ଜାଣିଛୁ 9 ଦୁଣେ କେତେ? 18। ତା ମାନେ x minus y ର ଭ୍ୟାଲୁ ପାଇଲ କେତେ? 2 ଖାଲି ନାହିଁ, କେତେ? ମାଇନସ୍ 2। ଆରାମସେ ହେଲା। ଏବେ ତମେ କୁହ ୟାର ଇକ୍ୱେସନ ଦେଇଦେବ କେତେ? 2। ଏବେ ତମେ ଏଟା ଆଉ ଏଟା ପାଇଲ। ଦେଖିଦିଅ ଏଠି କେତେ ଅଛି? 2x minus y ଅଛି। ଏଠି କେତେ ଅଛି? X minus y equal ଏତିକି ଅଛି। ତା ମାନେ ଏଠି x minus y ଅଛି, ଏଠି ବି କ'ଣ ଅଛି? ମାଇନସ୍ y ଅଛି। ଯଦି ମାଇନସ୍ ମାଇନସ୍ ଥିଲେ ତମେ କ'ଣ କରିବ? ମାଇନସ୍ ଆକା କରିବ। ତ ଲେଖିଦେବ କ'ଣ ଏଠି? ଇକ୍ୱେସନ 1 ଏବଂ 2 କୁ କ'ଣ କରିବା? ବିୟୋଗ କରିବା। ହେଲା। ଇକ୍ୱେସନ 1 ରେ କିଏ ଥିଲା ଦେଖିଦିଅ, 2x minus y ଥିଲା, ଇକ୍ୱାଲ କେତେ? 0 ନା 0। ତାପରେ ଅଛି ଏଇଟା କେତେ ତମର? X minus y minus 2 ଅଛି। ତ ମାଇନସ୍ କରିଦେଲେ କ'ଣ ହବ? ଇଏ 2x ରୁ x minus କଲେ କେତେ ଆସିବ? X ଆସିବ। ଇଏ ମାଇନସ୍ ହବ, ଇଏ କ'ଣ ହବ? ପ୍ଲସ୍ ହବ, ଇଏ ବି ପ୍ଲସ୍ ହବ, କାରଣ ଏମାନେ କ'ଣ ହେଇକି ଅଛନ୍ତି? ମାଇନସ୍ ହେଇକି ଅଛନ୍ତି। ତାମାନେ y plus y କାଟିଯିବ। ତାପରେ ଦେଖିଦେବ ଏଟା ହେଇଯିବ କେତେ? 2। ତାମାନେ ଏଠି x ର ମାନ କେତେ ପାଇଲ? 2 ପାଇଲ। ଓକେ, x ର ମାନ କେତେ ପାଇଲ? 2 ପାଇଲ। ତ ଏବେ ତମର କାମ ହେଲା କ'ଣ? Y ର ଭ୍ୟାଲୁ ବାହାର କରିବା। ତ ଚାଲ y ର ଭ୍ୟାଲୁ ବାହାର କରିବା। ହେଲା, ତ ଲେଖିଦେବ, ଏଟା ଟିକେ ଲିଭିବି, ହେଲା, ତମେ ଟିକେ ନୋଟ୍ କରିବ। ଲେଖିଦେବ ଏଠି କ'ଣ? ବର୍ତ୍ତମାନ x ର ମାନକୁ କୋଉଠି ପକେଇବାରେ? ଇକ୍ୱେସନ 2 ରେ ପକେଇବା। 1 କୁ ଲିଭେଇ ଦେଲି, 2 ରେ ପକେଇବା। ଇକ୍ୱେସନ ଲେଖିଦେବା, ଇକ୍ୱେସନ 2 ରେ ପକେଇବା। ହେଲା, ଇକ୍ୱେସନ 2 ରେ ପକେଇଲେ କ'ଣ ହେଇଯିବ ଦେଖିଦିଅ। ତମର ଏଠି କେତେ ଅଛି? X ଅଛି। X ଜାଗାରେ କେତେ ପକେଇବା? 2 ପକେଇବା। ତ 2 ମାଇନସ୍ କେତେ? Y equal to minus 2 କି ନାହିଁ? ତ y ଯଦି ରହିଲା ମାଇନସ୍ y ରହିବ ନା ତମର? ଏଇ 2 ଟାକୁ ଯଦି ସେ ସାଇଡ୍ ନେବା ତ ଏখানে ହେଇଯିବ ମାଇନସ୍ 2 ଥିଲା, ଇଏ ଯାଇକିରି କ'ଣ ହବ? ମାଇନସ୍ 2 ହେଇଯିବ। ତାପରେ ଦେଖିବ ମାଇନସ୍ y ରହିଲା, ମାଇନସ୍ ମାଇନସ୍ କ'ଣ ହବ? ଇଏ ମାଇନସ୍ କେତେ ଆସିବ? 4 ଆସିବ। ତ ମାଇନସ୍ ମାଇନସ୍ କାଟିଲେ y ର ଭ୍ୟାଲୁ ଆସିବ କେତେ? 4। ଏବେ ତମେ y ର ମାନ ପାଇଲ, x ର ମାନ ପାଇଲ, ଏବେ ଏଇ ସଂଖ୍ୟାଟାରେ ପକେଇ ଦିଅ। ଓକେ, ତେବେ ସଂଖ୍ୟାଟି କେତେ ଅଛି ଆମର? 10x, ହଁ ସରି, କେତେ? 10x plus y ହେଲା। ତ ଦେଖିଦିଅ ଇଏ ତମର କେତେ ଆସିବ? ତମର 10x plus y ମାନେ 10x ଜାଗାରେ ଏବେ କେତେ ପକେଇବ? 2 ପକେଇବ। 10 ଇଣ୍ଟୁ କେତେ? 2 ପ୍ଲସ୍ y ର ଭ୍ୟାଲୁ କେତେ ଆସିବ? 4। ତ 10 ଦୁଣେ କେତେ? 20 ପ୍ଲସ୍ କେତେ? 4। ତା ମାନେ କେତେ ଆସିଲା? 24 ଆସିଲା। ତ ଲେଖିଦେବ ଅତଏବ ସଂଖ୍ୟାଟି କେତେ? ସଂଖ୍ୟାଟି 24 ଅଟେ। ଓକେ, ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆରାମସେ କରିବ ହେଲା, ସୁନା ପିଲା ଗୁଡାକ ମସ୍ତରେ କର, କିଛି ପ୍ରୋବ୍ଲେମ ହବ ନାହିଁ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଟିକେ ଦେଖିବା। ଦେଖିବା ତମର 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ସେଇ ସେମ୍ କ୍ୱେଶ୍ଚିନ୍ ହେଲା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ ଦୁହିଁଙ୍କର ଯୋଗଫଳ କେତେ? 99। ଓ ଦୁହିଁଙ୍କର ମାନେ ଦୁଇ ଅଙ୍କ ଦ୍ୱୟର ହେଲା, ସରି ଦୁହିଁଙ୍କର ନାହିଁ, ଅଙ୍କ ଦ୍ୱୟର ଅନ୍ତର କେତେ? 3 ହେଲେ ସଂଖ୍ୟାଟି କେତେ? ଯାହା ଯାହା କହିଛି ସେଟା ଟିକେ ଉତରେଇ ଦେବା ଆଉ କରିପାରିବ, ସବୁ କରିପାରିବ ହେଲା। ଲେଖିଦେବ ସମାଧାନ। ତ ଫାଷ୍ଟ ଲେଖିବ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ହେଲା। ଆମେ ଜାଣିଛୁ ସେଇ ସେମ୍ ହିଁ। ତମେ କୁହ ଏଠି କେତେ ଆସିବ? ତମେ ଆଉ ଦୁଇ ଅଙ୍କ ବିଶିଷ୍ଟ କହିଲେ ତମେ ଆଉ ଭାବନି ଯେ ମନେକର ଏମିତି କହିବ ଯେ କ'ଣ, ମନେକର ଦୁଇ ଅଙ୍କର ବିଶିଷ୍ଟର ଦୁଇ ଅଙ୍କ ବିଶିଷ୍ଟ ମନେକର ଏକ୍ସ ୱାଇ ନେଲେ ୟାଙ୍କର ବିସ୍ତାର ତ କେତେ ହବ? 10x plus କେତେ?
y ହବ। ତାମାନେ ଆମେ କ'ଣ କରିବା? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ନେବା ହେଲା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ଏମିତି ଟାକା। ଇଏ ଦୁଇଟା ଅଙ୍କ କି ନାହିଁ? ଗୋଟେ ଅଙ୍କ ହେଲା x, ଗୋଟେ ଅଙ୍କ କ'ଣ y। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା xy, but ଆମେ ତାକୁ ବିସ୍ତାରିତ ରୂପରେ ଲେଖିଲେ କ'ଣ 10x plus y ହବ ହେଲା। ମୁଁ କହିସାରିଲି ଯୋଉ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ। ତ ଫାଷ୍ଟ ଲେଖିଦେବ, ମନେକର ଗୋଟିଏ, ମନେକର ଦଶକ ଲେଖିଦେବ, ମନେକର ଦଶକ ଅଙ୍କ x ଏବଂ ଏକକ ଅଙ୍କ y ହେଲା, ତାହେଲେ ସଂଖ୍ୟାଟି କେତେ ହବ କହ ତ? ସଂଖ୍ୟାଟି କେତେ ହବ? 10x plus y ହବ। ଆମେ ବିସ୍ତାରିତ ରୂପରେ ଲେଖିବା ହେଲା, ଆରାମସେ ହେଲା। ତାପରେ କ'ଣ କହିଲା? ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ। ଏବେ ଆମେ ଅଙ୍କମାନଙ୍କୁ ସ୍ଥାନ ବଦଳାଇବା, ମାନେ ଦେଖ x ଆଉ y ଥିଲା କି ନାହିଁ? X ଆଉ y ଥିଲା ବେଳେ ତାର ବିସ୍ତାର ରୂପ କ'ଣ ହଉଥିଲା? X 10x plus କ'ଣ ହଉଥିଲା? Y ହଉଥିଲା। ଏବେ ଆମେ ଅଙ୍କ ବଦଳାଇବା, ମାନେ y into କ'ଣ x କରିବା। ତ ଏବେ ତମର ୟାର ବିସ୍ତାରିତ କ'ଣ ହବ? 10y plus x ହବ କି ନାହିଁ? ଆମେ ଏବେ ଜାଗା ଚେଞ୍ଜ କରିଦେବା। X first ଥିଲା, y second ଥିଲା, ତ ତାର ବିସ୍ତାରିତ ରୂପ କ'ଣ ଆସିଥିଲା? 10x plus y ଆସିଥିଲା କି ନାହିଁ? ଏବେ ଯେତେବେଳେ ଆମେ ତାକୁ ଉଲ୍ଟେଇବା, ମାନେ ଯିଏ ଏକକ ଅଛି ତାକୁ ଦଶକରେ ଆଣିବା, ଦଶକ ବାଲାକୁ ଏକକ ନେବା, ତ ସେଇ ସମୟରେ y ର ବିସ୍ତାରିତ ରୂପ 10y ହବ ପ୍ଲସ୍ କେତେ x ହବ। ଓକେ, ତାମାନେ ଏବେ ଆମେ ସ୍ଥାନ ବଦଳେଇବା ହେଲା। ଲେଖିଦେବ ସ୍ଥାନ ପରିବର୍ତ୍ତନ ପରେ ସଂଖ୍ୟାଟି କେତେ ଆସିଲା? ସ୍ଥାନ ପରିବର୍ତ୍ତନ ପରେ ସଂଖ୍ୟାଟି କେତେ ଆସିଲା? 10y plus କେତେ ଆସିଲା? X ଆସିଲା। କ'ଣ ପାଇଁ ଆସିଲା ଜାଣିଲ କି ନାହିଁ? ଯେ ଜାଣିଲ ପରା? ଦେଖିଦେବ ଏବେ କ'ଣ କହିଲା। ଆଉ ନେକ୍ସଟ ପଢ। ଫାଷ୍ଟ କହିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଏତିକି ହେଲା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାଟି ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ, ଅଙ୍କ ସ୍ଥାନ ବଦଳାଇଲେ ଏତିକି ହେଲା ସେଇ ସଂଖ୍ୟାଟି। ଯେଉଁ ସଂଖ୍ୟା ମିଳିବ, ମାନେ ଏଇଟା ଗୋଟେ ସଂଖ୍ୟା ମିଳିଲା, ଏଇଟା ଗୋଟେ ସଂଖ୍ୟା ମିଳିଲା କି ନାହିଁ? ଆରାମସେ ଦିଟା ସଂଖ୍ୟା ମିଳିଲା, ଦୁହିଁଙ୍କର ଯୋଗଫଳ କେତେ ଆସୁଛି? 99 ଆସୁଛି। ମାନେ ଆମେ ଯଦି ୟାକୁ ଆଉ ୟାକୁ ଯଦି ଏଡ୍ କରିବା, ଯୋଗଫଳ କାଢିବା, ତାହେଲେ କେତେ ଆସିବ? 99 ଆସିବ। ଓକେ, ଲେଖିଦେବ ଏଠି କ'ଣ? ପ୍ରଶ୍ନାନୁସାରେ ୟାର ପ୍ଲସ୍ ୟାର କରିବ, ମାନେ କ'ଣ 10x plus y plus 10y plus x equal କେତେ ଆସିବ? 90, ସରି 90 ନାଇଁ, 99 ଆସିବ। ତାପରେ ଦେଖିଦେବ 10x plus x କେତେ ଆସିବ? ଆରାମସେ କହିବ 11x ଆସିବ ସାର୍। ତାପରେ y plus 10y କେତେ ଆସିବ? 11y ଆସିବ, ଇକ୍ୱାଲ କେତେ? 99। ତମେ ଏଇଠି 11 ଗୋଟେ 11 ଗୋଟେ କମନ କାଢି ପାରିବ? ୟେସ୍। ତ 11 ଗୋଟେ କମନ ବାହାରିଲେ x plus କେତେ ରହିବ? Y equal କେତେ? 99। ତ ଏବେ ତମେ କୁହ 11 କୁ ସେখানে ହରିଦେବା, ତ ଏখানে କ'ଣ ରହିବ? X plus y ରହିବ ଇକ୍ୱାଲ ଟୁ 99 ବାଇ କେତେ? 11, 11 ନୂଆ 99। ତା ମାନେ ତମେ ଏଠି x plus ତମର y ର ଭ୍ୟାଲୁ ପାଇଲ କେତେ? 99, ସରି 9 ପାଇଲ। X plus y ର ଭ୍ୟାଲୁ କେତେ ପାଇଲ? 9 ପାଇଲ। 11 ନୂଆ କେତେ? 99। ତାପରେ ଏବେ ତମେ କ'ଣ କରିବ? ସେକେଣ୍ଡ କଣ୍ଡିସନ ଦେଖିବ। ଏତିକିର କାମ ହେଲା ଏତିକି। ତାପରେ ଦେଖିବ ଓ ଅଙ୍କ ଦ୍ୱୟର ଅନ୍ତର, ଅଙ୍କ ଦ୍ୱୟର ଅନ୍ତର ଦେଲା, ୟାକୁ ଇକ୍ୱେସନ 1 ଦେଇଦେବ ହେଲା, ଇକ୍ୱେସନ 1 ଦେଇଦେବ। ତାପରେ ଲେଖିଦେବ ଏଠି ଅତଏବ ଅଙ୍କ ଦ୍ୱୟର ଅନ୍ତର। ଅଙ୍କ ଦ୍ୱୟର ଅନ୍ତର କହିଲେ କ'ଣ? ତମେ ଗୋଟେ ଅଙ୍କ ଦିଟା ଅଙ୍କ ନେଇଥିଲ ନା, ଗୋଟେ x ନେଇଥିଲ ଆଉ ଗୋଟେ କ'ଣ y ନେଇଥିଲ। ଏଇ ଦି ଜଣଙ୍କର ଅନ୍ତର କେତେ ଆସୁଛି ତମର? 3 ଆସୁଛି। ତା ମାନେ x minus y ର ଭ୍ୟାଲୁ କେତେ? 3। ୟାକୁ ଇକ୍ୱେସନ କେତେ? 1 ଦେଇଦିଅ, ଆରାମସେ ହେଇଗଲା। ତାପରେ ଏବେ ଦେଖିଦିଅ ତମେ ଇକ୍ୱେସନ 1 ଏକା ଦେଇଦେବା କି ରେ, 2 ଦେଇଦେବା। 1 କୁ ଆଉ 2 କୁ ଦେଖିଦିଅ କ'ଣ ହଉଛି। ଏଇଠି ମାଇନ, ଏଇଠି ପ୍ଲସ୍ y ଅଛି, ଏଠି କ'ଣ ମାଇନସ୍ ୱାଇ ଅଛି। ତାମାନେ ଦୁଇ ଜଣଙ୍କୁ ମିଶେଇବାର ଅଛି। ଓକେ, ମିଶେଇଲେ କାଟିବେ। ମୁଁ ତମକୁ କହିଥିଲି ପ୍ଲସ୍ ମାଇନସ୍ ଯଦି ରହିଲା ମିଶେଇବ, ମାଇନସ୍ ମାଇନସ୍ ରହିଲେ ମାଇନସ୍ କରିବ, ପ୍ଲସ୍ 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 ଯଦି ରହିବ ତାକୁ କ'ଣ କରିବ? ମାନେ ଫେଡ଼ିଦେବ ହେଲା। ପ୍ଲସ୍ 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 ରହିଲେ ଫେଡ଼ିଦେବ, ମାଇନସ୍ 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 ରହିଲେ ବି ଫେଡ଼ିଦେବ। ତାମାନେ ଏଠି ମାଇନସ୍ ପ୍ଲସ୍ ଅଛି, ଅପୋଜିଟ୍ ଅଛି, ତାମାନେ ଏଠି ପ୍ଲସ୍ କରିଦେବା ହେଲା। ତ ଏଠି ଲେଖିଦେବ ଇକ୍ୱେସନ୍ 1 ଏବଂ 2 କୁ କ'ଣ କରିବା? ଯୋଗ କରିବା ହେଲା। ତ ଏଠି କେତେ ଅଛି? ଏଠି ଅଛି x plus y equal କେତେ? 9 ଅଛି। ତ ଏଠି କେତେ ଅଛି? X minus y equal 3 ଅଛି। ଯୋଗ କରିଦେଲେ x x ହେଇକି କେତେ ହବ? ଇଏ 2x ହବ କି ନାହିଁ? ପ୍ଲସ୍ y minus y ଗାୟବ, କ୍ୟାନସେଲ। ତାର ଇଏ କେତେ ଆସିବ? 12 ଆସିବ। ତାମାନେ ତମେ ଏଠି କହିପାରିବ କ'ଣ? ତମର 2x equal କେତେ? 12 ଆସିଲା। ତାପରେ ଦେଖିଦେବ x ଧରି ରଖିଲ 12 ବାଇ କେତେ? 2, ତ କେତେ ଆସିବ? 6 ଆସିବ। ତାମାନେ x ର ଭ୍ୟାଲୁ ପାଇଲ କେତେ? 6 ପାଇଲ। ଏବେ ତମେ y ର ଭ୍ୟାଲୁ କାଢିବ। Y ର ଭ୍ୟାଲୁ ପାଇବା ପାଇଁ ତମେ ଇକ୍ୱେସନ 1 ରେ ନହେଲେ 2 ରେ ଯୋଉଠି ପକେଇଲେ ବି ଚଳିବ। ଓକେ, ତ ଲେଖିଦେବ ବର୍ତ୍ତମାନ x ର ମାନକୁ କୋଉଠି ପକେଇବା? ଇକ୍ୱେସନ 1 ରେ ପକେଇବା ଲେଖିବ ହେଲା। ତ ଦେଖିଦିଅ ତମର ଇକ୍ୱେସନ 1 ରେ କ'ଣ ଥିଲା? X plus y ଥିଲା କି ନାହିଁ? X plus y equal କେତେ? 9 ଥିଲା। X ଜାଗାରେ କେତେ ପକେଇବା? 6। 6 plus y equal କେତେ? 9। ତାପରେ ଏବେ ତମେ କ'ଣ କରିବ? 9 କୁ ସେ ସାଇଡ୍ ନେଇଯିବ, ତ ଆରାମସେ 6 କୁ ସେ ସାଇଡ୍ ନେଇଦେଲେ 9 ମାଇନସ୍ କେତେ? 6 ଆସିବ। ତ y ର ଭ୍ୟାଲୁ କେତେ ଆସିବ? କେତେ ଆସିବ ତମର? ଆରାମସେ 3 ଆସିବ ହେଲା। X ର ମାନ, ସରି, y ର ମାନ କେତେ ଆସିବ? 3 ଆସିବ। ତାପରେ ଦେଖିଦିଅ ତମେ x ର ମାନ ପାଇଲ, y ର ମାନ ପାଇଲ, ଏବେ ସଂଖ୍ୟାଟି ତମେ ଲେଖି ପାରିବ। ଏଠି ଖାଲି x ଜାଗାରେ y ଜାଗାରେ ଭ୍ୟାଲୁ ପକେଇଦେଲେ ହେଇଯିବ। ତ ଲେଖିଦେବ ଅତଏବ ସଂଖ୍ୟାଟି କ'ଣ ହବ ତମର? 10x plus କେତେ? Y। 10x ରହିଲା, x ଜାଗାରେ କେତେ ପକେଇବା ଆମେ? X ଜାଗାରେ ଆମେ ପକେଇବା ଆରାମସେ 6, ତ ଏଇଠି 6 ପକେଇବା ହେଲା। ତାପରେ ପ୍ଲସ୍ ଅଛି, ପ୍ଲସ୍ କରିବା। Y ର ଭ୍ୟାଲୁ ଆମେ କେତେ ପାଇଲୁ? 3 ପାଇଲୁ ନା, 3 ଦେଲୁ। ଦେଖିଦେବ 6 ଦଶା କେତେ? 60 ପ୍ଲସ୍ 3 କେତେ ଆସିବ? 63 ଆସିବ। ଓକେ, ଆଉ ଗୋଟେ ଯଦି ତମେ ଏଟା ଉଲ୍ଟେଇକି ଯଦି ଲେଖିବ କହିଲେ ଇଏ ବି ଆଉ ଗୋଟେ ସଂଖ୍ୟା ବାହାରିବ ହେଲା। ଏଇଟା ବି ବାହାର କରିବା ମନେକର। ଏବଂ ତମର କ'ଣ ଦେଇଛି? 10y plus କେତେ ରେ ତମର x କି ନାହିଁ? ତ 10 କୁ 10 ରହିବ, y ଜାଗାରେ ଆମେ କେତେ ପକେଇବା? 3 ପକେଇବା, ତ ଇଏ 3 ହେଇଯିବ। ତାପରେ ପ୍ଲସ୍ କୁ ପ୍ଲସ୍ ରହିଲା, ତମର x ପ୍ଲେସରେ ଆମେ କେତେ ପକେଇବା? 6 ପକେଇବା ନା, 6। ତ 10 ତିରିକି 30 ପ୍ଲସ୍ 6 ଇକ୍ୱାଲ କେତେ? 36। ତ ତମର ଦିଟା ଆନ୍ସର ଆସିବ, ଗୋଟେ 63 ଆଉ ଗୋଟେ କେତେ? 36। ଓକେ, ତମର ଯୋଉଟା ହେଲେ ଆନ୍ସର ଠିକ ହବ ହେଲା, କିଛି ପ୍ରୋବ୍ଲେମ ନାହିଁ। ତ ଚାଲ ଦେଖିବା ଗୋଟେ 6 ନମ୍ବର କ୍ୱେଶ୍ଚିନ୍ ହେଲା। 6 ନମ୍ବର କ୍ୱେଶ୍ଚିନ୍ ବି ବହୁତ ଇଜିର, ସେଇଟା ବି ଏମିତି ରହି ତମେ ସବୁ କରିପାରିବ, ତମେ ଡନ୍ ଗୁଡ଼ାକ। ଦେଖିବ ତମର 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି, ଆରାମସେ କରିବା। ଦେଖିବ ତମର କ୍ୱେଶ୍ଚିନ୍ଟା କେତେ? ତମର 6 ହେଲା। 6 ରେ କ'ଣ କରିବା ଟିକେ ଦେଖିଦିଅ। ଦୁଇଟି ସଂଖ୍ୟାର ସମଷ୍ଟି, ଏଠି ଦୁଇ ଅଙ୍କ କହିଛି କି ନାଇଁ, ଦୁଇଟି ସଂଖ୍ୟା କହିଛି ହେଲା। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ମାନେ ସପୋଜ ମନେକର ମୁଁ ଗୋଟେ ସଂଖ୍ୟା x ନେଲି, ଆଉ ଗୋଟେ ସଂଖ୍ୟା ମନେକର y ନେଲି, ଦି ଜଣଙ୍କର ସମଷ୍ଟି ଇକ୍ୱାଲ ହବ କାହା ସହିତ? ବିୟୋଗ ଫଳର 4 ଗୁଣ, ମାନେ x minus y ର 4 ଗୁଣ। ବୁଝିଲା ମୁଁ କ'ଣ କହିଲି? ତ ସେ ଅନୁସାରେ ଲେଖିଦେବା, ସମାଧାନ ଲେଖିବ। ସମାଧାନ କଲ, ତାପରେ ଫାଷ୍ଟ ଲେଖିଦେବ ମନେ କର ହେଲା, ମନେ କର ଗୋଟିଏ ସଂଖ୍ୟା କେତେ x ଓ ଅନ୍ୟ ଗୋଟିଏ ସଂଖ୍ୟା y ହୁଏ ହେଲା। ତାପରେ ହେଲା ଏତିକି ଯାଏ ହେଲା। ତାପରେ ଆମକୁ ଏବେ ପ୍ରଶ୍ନ ଅନୁସାରେ ଲେଖିବାର ଅଛି, ମାନେ ଦୁଇଟି ସଂଖ୍ୟାର ସମଷ୍ଟି କହିଲି, ଦୁଇଟା ସଂଖ୍ୟା କ'ଣ? X plus y। ଲେଖିଦେବ ଏଠି କ'ଣ ପ୍ରଶ୍ନାନୁସାରେ କ'ଣ ଲେଖିବା କୁହ ତ? ପ୍ରଶ୍ନାନୁସାରେ ଲେଖିବା ଆମେ କ'ଣ? ଦୁଇଟି ସଂଖ୍ୟାର ସମଷ୍ଟି ମାନେ x plus y equal ହେବେ ସେମାନଙ୍କର ବିୟୋଗ ଫଳର 4 ଗୁଣ। ସେମାନଙ୍କର ବିୟୋଗ ଫଳ କହିଲେ କ'ଣ? X minus y କି ନାହିଁ, ୟାଙ୍କର କେତେ? 4 ଗୁଣ ହେଲା।
ଏତିକି ହେଲା ପରେ ତମେ କ'ଣ କରିବ? ଟିକେ ଏଟା ସଜେଇବ ହେଲା। ଏଠି x plus କେତେ y ଅଛି, ଇକ୍ୱାଲ ଟୁ 4x ଅଛି, ମାଇନସ୍ କେତେ 4y ହବ। କାରଣ 4 କୁ x ରେ ଗୁଣିଲେ 4x, 4 କୁ y ରେ ଗୁଣିଲେ କ'ଣ 4y, ମଝିରେ ମାଇନସ୍ ଅଛି ହେଲା। ଏବେ ଏଇ ପାର୍ଟି ସମସ୍ତଙ୍କୁ ସେ ସାଇଡ୍ ନେଇଯାଅ। ତ ନେଲେ କ'ଣ ହବ? 0 ରହିବ। ତ ଏখানে 4x ଥିଲା, ମାଇନସ୍ 4y ଥିଲା, ଇଏ ଯାଇକି ସେখানে ମାଇନସ୍ x ହବ, ଇଏ ଯାଇକି ସେখানে କ'ଣ ମାଇନସ୍ y ହବ। ବୁଝିଲେ କି ନାଇଁ? ଦି ଜଣ ପ୍ଲସ୍ ଥିଲେ ସେখাନେ ଗଲେ କ'ଣ হবে? ମାଇନସ୍ ହେବେ ହେଲା। ତାପରେ କୁହ, 4x ଯଦି 4x ରୁ x ଯାଏ ତାହେଲେ କେତେ ରହେ? 3x ରହେ। ମାଇନସ୍ 4y minus y ତ କେତେ ଆସେ? ମାଇନସ୍ 5y equal କେତେ? ଇକ୍ୱାଲ ହେଲା ତମର କ'ଣ, ତମର ଆସିଲା କେତେ? 0 ହେଲା। ଇଏ 0 ହେଇଯିବ ସେখানে ଗଲେ। ତ ଦେଖିବେ ତମର ଆଉ ଗୋଟେ କ'ଣ କହିଲା, ଏବଂ ସଂଖ୍ୟା ଦୁଇଟିର ଯୋଗଫଳ। ଏବେ ସେଇ ଦିଟାର ଯୋଗଫଳ, ଏଇ ଦିଟାର ଯୋଗଫଳ କେତେ ଦେଇଛି? 8 ଦେଇଛି। ଆଉ ଲେଖିଦେବ ଏବଂ ପ୍ରଶ୍ନାନୁସାରେ କ'ଣ ଦେଇଛି ତମର? X plus y ର ଭ୍ୟାଲୁ ଦେଇଛି କେତେ? କେତେ ଦେଇଛି ତମର? 8 ଦେଇଛି ନା? 8 ଦେଇଛି ହେଲା। ତମେ ଦେଖିଦିଅ। ଏବେ ମନେକର ମୁଁ କ'ଣ କରିବି, ସପୋଜ ମନେକର ମୁଁ x କୁ ନହେଲେ ୟାକୁ ମନେକର ଇକ୍ୱେସନ 1 ଦେଇଦେଲି, ଇକ୍ୱେସନ ୟାକୁ ଇକ୍ୱେସନ 2, ୟାକୁ ଇକ୍ୱେସନ କେତେ 1 ଦେଇଦିଅ ହେଲା। ଆରାମସେ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। 1 ଦେଲ, 2 ଦେଲ। ତାପରେ ଦେଖିଦିଅ ଏବେ ଆମେ କ'ଣ କରିବା, ଇକ୍ୱେସନ 1 କୁ ଆମେ ଟଚ୍ କରିବାନି। ମନେକର ୟାକୁ ମନେକର y କୁ ଯଦି ସମାନ କରିବା ପାଇଁ ଆମେ କ'ଣ କରିବା, ଏଠି କେତେ ଗୁଣିବା? 2 ଗୋଟେ ଗୁଣିବା କି ନାହିଁ? ସରି, 5 ଗୋଟେ ଗୁଣିବା କି ନାହିଁ? ଗୁଣିବା। ତ ଦେଖିଦିଅ ତମେ କ'ଣ କରିବ, ଏବେ ତମେ 5 କୁ ଇଣ୍ଟୁ ଗୁଣିବ କୋଉଠି? ଇକ୍ୱେସନ କେତେ ତମର 2 ରେ। କ'ଣ ପାଇଁ କରୁଛି ବୁଝିଲ କି ନାହିଁ ଯେ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା। x ନଚେତ y କୁ ସମାନ କରିବାକୁ ପଡ଼ିବ। ମୁଁ କ'ଣ y କୁ ସମାନ କରିବି ହେଲା। Y କୁ ସମାନ କରିବାକୁ ହେଲେ ଏଠି 5y ଅଛି, ଏଠି କ'ଣ ଦରକାର? ମାନେ 5y ଦରକାର। ତ 5 ଟା ଆମେ ବହୁତ ଜାଗାରେ ମଲ୍ଟିପ୍ଲାଏ କରିବାନି କି? କରିବା। ତ ଦେଖିଦିଅ ଇଏ ହେଲା 5x plus 5y, ୟା ସହିତ ଗୁଣିଲେ କେତେ? 40 ହବ। 8 ପଞ୍ଚା କେତେ? 40। ତ ଇଏ ଆସିଲା କେତେ? ଇକ୍ୱେସନ 3। ଏବେ ଆମେ କ'ଣ କରିବା, ଇକ୍ୱେସନ 1 ଆଉ ଇକ୍ୱେସନ 3 କୁ ଟିକେ ଦେଖିଦିଅ। ଏଠି ଯିଏ ମାଇନସ୍ 5y ଅଛି, ଏଠି କ'ଣ ପ୍ଲସ୍ 5y ଅଛି। ଅପୋଜିଟ୍ ହେଲେ ତମେ କ'ଣ କରିବ? ପ୍ଲସ୍ କରିବ, କରେକ୍ଟ। ତ ଏବେ ଆମେ କ'ଣ କରିବା, ଲେଖିଦେବ ବର୍ତ୍ତମାନ ଇକ୍ୱେସନ କେତେ 1 ଏବଂ 3 କୁ କ'ଣ କରିବା? ଯୋଗ କରିବା। ଯୋଗ କରିବା ହେଲା। ଯୋଗ କଲେ କ'ଣ ହବ? ଏଟା ଯୋଗ ହେଲା, ଭଲରେ ଦେଖିବ। ଦେଖିଦ ତମର ଏଠି କେତେ ଅଛି? 3x minus 5y ଅଛି, ଇକ୍ୱାଲ କେତେ ଅଛି? 0 ଅଛି। ତ ତଳେ ଏଠି 5 ଗୁଣ କେତେ ଆସିଲା? ତମର ଇଏ ଆସିଲା କେତେ? 5x ଆସିଲା। ତାର ଏଠି କେତେ ଆସିଲା? ପ୍ଲସ୍ 5y ଆସିଲା, ଇକ୍ୱାଲ କେତେ? 40। ବୁଝିଲା କି ନାଇଁ ଯେ? ବୁଝିଲ ତ ସୁନା ପିଲା ଗୁଡାକ? 40 ଆସିଲା। ତାପରେ ଏବେ ଆମେ କ'ଣ କରିବା? ମିଶେଇ ଦେବା। ଇଏ 5 କୁ 3 ମିଶିଲେ କେତେ ଆସିବ? 8x ଆସିବ। ଇଏ ଗାୟବ ହେଇଯିବ, ଇକ୍ୱାଲ କେତେ? 40। x କୁ ରଖିଲେ କ'ଣ ହବ? 40 ବାଇ କେତେ ଆସିବ? 8। 8 ପଞ୍ଚା କେତେ? 40। ତାମାନେ ତମେ ଏଠି ଖୁସି ଖୁସିରେ x ର ଭ୍ୟାଲୁ ପାଇଲ କେତେ? 40, ସରି 40 କହୁଛି, x ର ଭ୍ୟାଲୁ କେତେ ପାଇଲ? 5। ଏବେ ତମେ କ'ଣ କରୁଛ, ସେଇ x ର ଭ୍ୟାଲୁକୁ ତମେ ଦିଟା ଇକ୍ୱେସନରେ କୋଉଠି ହେଲେ ପକାଅ, ଆରାମସେ ବାହାରିବ ହେଲା। ତ ଆମେ କ'ଣ କରିବା, ଲେଖିଦେବ ବର୍ତ୍ତମାନ ଇକ୍ୱେସନ ତ ଲେଖିଦେବା କେତେ? x ର ମାନକୁ କ'ଣ କରିବା? ଇକ୍ୱେସନ 2 ରେ ପକେଇବା, ସବୁଠାରୁ ବେଷ୍ଟ ବାହାରିବ ହେଲା। 2 ବୋଲେ କ'ଣ ଅଛି? X plus y equal କେତେ? 8 ଅଛି କି ନା? ସେଇଠି ପକେଇଦେବା। ଦେଇଦେବ x ର ମାନକୁ ଇକ୍ୱେସନ 2 ରେ ପକେଇବା। ପକେଇଲେ ଟିକେ ଇଜି ବାହାରିବ ହେଲା, ସବୁଠୁ ଇଜି ବାହାରିବ। ଏଠି କେତେ ଅଛି? X plus y ଅଛି। X plus y ହେଲା, x plus y equal କେତେ? 8 ଥିଲା। ଏବେ x ର ମାନ ପାଇଛ କେତେ? 5 ପ୍ଲସ୍ କେତେ? Y equal to 8। ତମେ ଯଦି y ରଖିଲ 8 ଥିଲା, 5ଟା ସେখানে ଗଲେ ମାଇନସ୍ ହବ, ତ y ର ଭ୍ୟାଲୁ ଆସିବ କେତେ? 3। ତା ମାନେ ଦିଟା ସଂଖ୍ୟା ପାଇଲ, ଲେଖିଦେବ ଏଠି ଦୁଇଟି ସଂଖ୍ୟା କେତେ ହେବେ? ଗୋଟେ ହେବ 5 ଆଉ ଗୋଟେ କେତେ? 3। ଓକେ, ଆରାମସେ କରିପାରିବ ନା? ବିନ୍ଦାସରେ କରିବ ହେଲା। ତମେ କ୍ୱେଶ୍ଚିନ୍ ଟିକେ ଭଲରେ ପଢ, ତାପରେ ଟିକେ ବୁଝିବା ପାଇଁ ଟ୍ରାଏ କର, ଆକ୍ଚୁଆଲି କ'ଣ କହିବା ପାଇଁ ଚାହୁଁଛି। କମା ମିନିଂ ହେଲା ପ୍ରାୟ ଇକ୍ୱାଲ ଟାଇପ୍ ହେଲା। କମା ଦେଉଛି କି ନାହିଁ ଏଠି? ୟାର ମିନିଂ ଟିକେ ଟିକେ ଇକ୍ୱାଲ ଟାଇପ୍ ଭାବ, କାରଣ ଆମେ ଦେଖିଲୁ ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ, ମାନେ ଦୁଇଟା ଆମେ ଯୋଗ କଲୁ ସେ ଇକ୍ୱାଲ ହବ କାହା ସହିତ? ସେଇ ଦୁଇଟାକୁ ମାଇନସ୍ କରିକି ତାଠାରେ 4 ଗୁଣିବା ସହିତ। ଓକେ, ସେମିତି କରିକି ତମେ ଆରାମସେ ଗୋଟେ ଇକ୍ୱେସନ ବାହାର କଲ, ସେଟା ଇକ୍ୱେସନ 1 ଦେବ। ତାପରେ ଆଉ ଗୋଟେ ଦେଇଛି କ'ଣ? ଦୁଇଟି ସଂଖ୍ୟାର ଯୋଗଫଳ କେତେ? 8 ଦେଇଛି, ସେଟା ଇକ୍ୱେସନ 2 କଲ। ତାପରେ ଏଟାକୁ ଅପସାରଣ ପଦ୍ଧତି ମାଧ୍ୟମରେ ସମାଧାନ କରିଦେଲ। ଓକେ, ତାହେଲେ ତମର ସଲ୍ଭ ହେଇଗଲା। ଓକେ, ଆଶା କରୁଛି ସମସ୍ତେ ବୁଝି ସାରିଥିବ। ଯଦି କୌଣସି ପ୍ରୋବ୍ଲେମ ହେଲା ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଓକେ, ସମସ୍ତେ ମସ୍ତ ରହିବ, ପୁରା ଖୁସିରେ ରହିବ। Okay, thank you.